ଗଞ୍ଜାମ ଜିଲ୍ଲା ସୋରଡ଼ା ରେଞ୍ଜ ଗଜଲବାଡ଼ି ବିଟ୍ରୁ ଯାହାକୁ ନେଇ ପୁରୀ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଉକ୍ତ ରଥ ନିର୍ମାଣ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସର ବନଖଣ୍ଡ ସୋରଡ଼ା ବନାଞ୍ଚଳ ଅନ୍ତର୍ଗତ ଗାଜଲବାଡ଼ି ଦକ୍ଷିଣ ବନ ସେକ୍ସନରୁ କାଠ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ପଠାଗଲା। ଆଜି ରଥ କାଠକୁ ପରିବହନ ସମୟରେ ସମ୍ପୂର୍ଣ୍ଣ ସୋରଡ଼ା ଅଞ୍ଚଳ ଭକ୍ତିମୟ ପରିବେଶ ସହ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହୋଇଥିଲା ସୋରଡ଼ା ବଡ଼ଦାଣ୍ଡ। ଏହି ରଥକାଠ ଯାତ୍ରା ସମୟରେ ସୋରଡ଼ା ଅଞ୍ଚଳର ବିଭିନ୍ନ ଜାଗା ଯେପରି ଗାଜଲବାଡ଼ି, ଗୋଛା ସମ୍ପଦା, ଦୁଲ୍ଲାଡ଼ ଛକ, ଅସୁରବନ୍ଧ, ଗୋବିନ୍ଦପୁର ଆଦି ଗ୍ରାମ ସହିତ ସୋରଡ଼ା ସହରର ପୋଡ଼ାଖାରି, ବରାଡ଼ି ଓ ବଡ଼ପାଣ ସାହି, ଗଣିଛକ, ରଥପଦା, ବଡ଼ଦାଣ୍ଡ, ଆଡ଼ପ ମଣ୍ଡପ, ସୁରମଣି, ନୂଆଗଡ଼ ଭଳି ବିଭିନ୍ନ ଜାଗାରେ ରଥଯାତ୍ରା ପାଇଁ ଯାଉଥିବା କାଠକୁ ଲୋକମାନେ ପୂଜା କରିବା ସହ ଘଣ୍ଟ, ଢୋଲ, ତାଳ ବଜାଇ ସ୍ୱାଗତ କରିଥିଲେ। ସୋରଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ମା କୁନ୍ଦୁଣୀ ଦେବୀ ଓ ଜଗନ୍ନାଥ ମନ୍ଦିର ତରଫରୁ ବିଶେଷ ପୂଜାର୍ଚ୍ଚନା ସହ ଆଳତୀ ବନ୍ଦାପନା କରାଯାଇଛି। ଏ କାର୍ଯ୍ୟକ୍ରମଟି ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଓଏନ୍ସି ଅଧ୍ୟକ୍ଷ ଶ୍ରୀ ଶିବ ଶଙ୍କର ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ ସହ ଆନ୍ତରିକତା ଓ ଧର୍ମୀୟ ଭାବନା ଜାଗ୍ରତ କରି ଏକ ନିର୍ଦ୍ଦିଷ୍ଟ ସୂଚନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସୋରଡ଼ାରେ ଅଦିନେ ରଥଯାତ୍ରାର ଭ୍ରମ ସୃଷ୍ଟି କରିଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ନିଜ ଦ୍ୱାର ଦେଶଠାରୁ ଆରମ୍ଭ କରି ଛକ ଛକ ମଧ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧର୍ମାନୁଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା ସହ ଏହି ମହତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସଂଖ୍ୟା ଲଘୁ ମୁସଲିମ ସମ୍ପ୍ରଦାୟର ବରିଷ୍ଠ ସଭ୍ୟ ଜନାବ ଇବ୍ରାହିମ ଖାନ, ଜନାବ ଇଲିଆସ ମହମ୍ମଦ, ଜବାବ ଏମ୍ଡି ରିଆଜ, ଜବାବ ସୟଦ ଆଲୁବୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ଦକ୍ଷିଣେଶ୍ୱର ଖାଲାସୀ ଶଙ୍ଖ, କୁନ୍ଦୁଣୀ ଦେବୀ ଯୁବ ସଂଘ ଭଳି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ଜଳ, ପାନୀୟ ଜଳ ବଣ୍ଟନ କରାଯାଇଛି। ଏହା ମଧ୍ୟରେ ସମସ୍ତ ଆଶା ରହିଥିଲା ବିଧାୟକ ଶ୍ରୀ ସ୍ୱାଇଁ ଓ ବିଜେଡି ବ୍ଲକ ସଭାପତି ଶ୍ରୀ ବସନ୍ତ ସ୍ୱାଇଁଙ୍କ ଦ୍ୱାରା ଆୟୋଜନ କରି ବଣ୍ଟନ କରାଯାଇଥିବା ପୁରୀରୁ ଆନିତ ଅଭଡ଼ା ଓ ଟଙ୍କ ତୋରାଣୀ ବଣ୍ଟନ। ସୋରଡ଼ା ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନଙ୍କ ସହଯୋଗରେ ଥାନା ଅଧିକାରୀ ଶ୍ରୀ ସୁନୀଲ କଣ୍ଡଗୌରୀ ଓ ପୁଲିସ ବାହିନୀ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ଏବଂ ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୱିତୀୟ କୃଷ୍ଣ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ ଭଳି ଅଧିକାରୀ ଅଂଶଗ୍ରହଣ କରି ସ୍ୱାଗତ ଓ ବନ ମଣ୍ଡଳ ବନଖଣ୍ଡ ଅଧିକାରୀ ଶ୍ରୀ ଦୀପକ କୁମାର ରାଉତ, ଉପଖଣ୍ଡ ବନାଧିକାରୀ ଶ୍ରୀ ପ୍ରଭାକର ନାୟକ, ସଂକର୍ଷଣ ବେହେରାଙ୍କ ସହିତ ସୋରଡ଼ା ବନାଧିକାରୀ ଶ୍ରୀ ଲମ୍ବୋଧର ବାସ୍କେ, ବରଗଡ଼ ବନାଧିକାରୀ ଶ୍ରୀ ପ୍ରମୋଦ ଖଡ଼ରାव, ଅସୁରବନ୍ଧ ଓ ଗାଜଲବାଡ଼ି ସେକ୍ସନ ବନପାଳ ଅର୍ଜୁନ ଜାନି, ପି ସୁରଜ କୁମାର ବନପାଳ ସହ ଅବିନାଶ କଁର, ଧ୍ରୁବ ନାୟକ, ଧନେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରକୃତରେ ଆଜି ବଡ଼ ଭାଗ୍ୟର ଦିନ। ପ୍ରଥମ ଥର ମୁଁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ରଥକାଠ ବହୁତ ବର୍ଷ ପରେ ଆମର ଦେଖିନଥିଲୁ। ଆମ ଜଙ୍ଗଲରୁ ଯେହେତୁ ଆଜି ପ୍ରଥମ ଥର ପାଇଁ ଯାଉଛି ପୁରୀ ଶ୍ରୀକ୍ଷେତ୍ରକୁ, ସମସ୍ତ ଏନ୍ଏସି, ଆମର ମାନ୍ୟବର ବିଧାୟକ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଆଜିର ଏ ରଥକାଠ ଯିବା ପାଇଁ, ପ୍ରକୃତରେ ତାଙ୍କୁ ମୁଁ ଭବ୍ୟ ସମ୍ବର୍ଦ୍ଧନା ଜଣାଉଛି। ଆଉ ସମସ୍ତ ସହରବାସୀ, ସୋରଡ଼ାର ମା ଭଉଣୀ, ପ୍ରେସ୍ ସମସ୍ତଙ୍କୁ ମୁଁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି।
ଆମର ଆଜି ସୋରଡ଼ା ବଡ଼ଦାଣ୍ଡ ଆଜି ପୁରୀ ବଡ଼ଦାଣ୍ଡରେ ପରିଣତ ହେଇଛି। ଏହା ଆମର ସୌଭାଗ୍ୟର କଥା। ଆମ ଏଇ ପଣ୍ଡାଖୋଲ ଜଙ୍ଗଲରୁ 54 ଖଣ୍ଡ ଧଉରା ଅସନ କାଠ ପୁରୀ ରଥଯାତ୍ରା ପାଇଁ ଏ ବର୍ଷ ଯିବା ପାଇଁ ବ୍ୟବସ୍ଥା ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଏ ଗୋଟେ ସୌଭାଗ୍ୟର ଦିନ ଆମ ସୋରଡ଼ାବାସୀଙ୍କ ପାଇଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ସ୍ଥାନୀୟ ବିଧାୟକ ମହୋଦୟ ଯିଏକି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ସୋରଡ଼ା ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଏବଂ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଆମ ଡିଭିଜନ
ପ୍ରସ୍ତୁତି କେମିତି ଥିଲା? ପ୍ରସ୍ତୁତି କେମିତି ଥିଲା ସାର୍?
ବହୁତ ବଢ଼ିଆ ପ୍ରସ୍ତୁତି ହେଇଛି। ଏ ଗୋଟେ ବିରଳ ପ୍ରସ୍ତୁତି। ଏବେ ରଥଯାତ୍ରା ହେଲା ଦିନଠାରୁ ଆମ ଏ ଅଞ୍ଚଳରୁ କାଠ ଯାଇନଥିଲା। ଏଇ ବର୍ଷ ଯାଇଥିବାରୁ ଆମେ ସମସ୍ତେ ବହୁତ ଖୁସି, ବହୁତ।
ସୋରଡ଼ା ଅଞ୍ଚଳରୁ କାଠ ଯାଉଛି, ତେଣୁକରି ଆମେ ଗର୍ବିତ, ଖୁସି।
ଆମେ ନିଜକୁ ଭାଗ୍ୟବାନ ବୋଲି ଭାବୁଛୁ।
ନିଜକୁ ଭାଗ୍ୟବାନ ଭାବୁଛୁ ନିଶ୍ଚିତ।
ସୋରଡ଼ା ଅଞ୍ଚଳବାସୀ ପାଇଁ ଆମର।
ଜୟ ଜଗନ୍ନାଥ।
ଗଞ୍ଜାମ ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।